ହିମାଚଳ ପ୍ରଦେଶର କୁଲ୍ଲୁରେ ଧସିଲା ପାହାଡ଼। ଆଖି ପିଛୁଳାକେ ମାଟିରେ ମିଶିଗଲା ବହୁ ମହଲା ବିଶିଷ୍ଟ ଏକାଧିକ କୋଠା। ଅନେକ ମୃତାହତ ହୋଇଥିବା ଆଶଙ୍କା।
ଜହ୍ନ ରାଇଜରେ ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର। ଅଶୋକ ସ୍ତମ୍ଭ ଏବଂ ଇସ୍ରୋ ଲୋଗୋର ଛାପ ଛାଡ଼ିବା ସହିତ ଖୋଜୁଛି ଜୀବନର ସତ୍ତା।
ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଖୁବ୍ ଶୀଘ୍ର ଡିସଚାର୍ଜ ହେବେ କହିଲେ ପତ୍ନୀ କସ୍ତୁରିକା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ।
ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା, ଭୁବନେଶ୍ୱର ସମେତ 4 ଜିଲ୍ଲାର 7ଟି ସ୍ଥାନରେ ଚାଲିଛି ଚଢ଼ାଉ।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ଜେରା ପାଇଁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସମାଲୋଚନା।
ରୁଷିଆରେ ଭୟଙ୍କର ବିମାନ ଦୁର୍ଘଟଣା। ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ୱାଗନର ମୁଖ୍ୟ ପ୍ରିଗୋଜିନଙ୍କର ମୃତ୍ୟୁ। ଦୁର୍ଘଟଣାର ପ୍ରକୃତ କାରଣକୁ ନେଇ ନାନା ସନ୍ଦେହ।
ଏବଂ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଟାଇଟଲ ପାଇଁ ଆଜି ପ୍ରଜ୍ଞାନନ୍ଦନ ଏବଂ କାର୍ଲସେନଙ୍କ ମଧ୍ୟରେ ଟାଇ ବ୍ରେକର ଲଢ଼େଇ। ଆଗକୁ ଦୁଇଟି ଯାକ ମୁକାବିଲା ହୋଇଛି ଡ୍ର।